ଗାଲୁଆ ଭାଇ, ତମେ ସତ କଥା ଗୋଟେ ଗଲୁଆ। ତମ ସ୍ତ୍ରୀ ବର୍ଷାଙ୍କର ବର୍ତ୍ତମାନ କଥା ଆମେ ଯାହା ଶୁଣିଲୁ, ଆକ୍ଚୁଆଲି ପିଉସା, ତମ ଲାଳ ଅଂଶ ଆକ୍ଚୁଆଲି କମିନି, ତମେ ଏବେ ବି ସେଇ ନାଳୁଆ। ବିଗତ କିଛି ଦିନ ତଳେ ଯେତେବେଳେ ଚାରିଧାମର ଫିଲ୍ମ ରିଲିଜ୍ ହେଇଥିଲା, ସେତେବେଳେ ସେ ହିରୋଇନ ଗୋଟେ ଆଲିଗେସନ୍ ଲଗେଇଥିଲେ ଏଇ ଗାଲୁଆଙ୍କ ଉପରେ ଯେ ଇଏ ତାଙ୍କୁ ଟିକେ ଅଲଗା ନଜରରେ ଦେଖୁଛନ୍ତି, ଅଲଗା ଟାଇପ୍ର ତାଙ୍କୁ ଇସାରା ଦେଉଛନ୍ତି। କିନ୍ତୁ ଯେହେତୁ ଇଏ ଜଣେ କମେଡ଼ିଆନ୍ ଆକ୍ଟର, ସେତେବେଳେ ଏ କଥାଟାକୁ କେହି ସିରିୟସଲି ନେଇନଥିଲେ। କିନ୍ତୁ ମୋ ମାଇଣ୍ଡ ଭିତରେ ଏ କଥାଟା ଷ୍ଟ୍ରାଇକ୍ ହେଲା ଯେତେବେଳେ ବର୍ଷା ମ୍ୟାଡ଼ାମ୍ ଆସିକି ଗାଲୁଆଙ୍କର ସବୁ ସତ କଥା ସାମ୍ନାକୁ କଲେ। ଆଚ୍ଛା, ଯେତେବେଳେ ତମ ପାଖରେ କିଛି ନଥିଲା, ଧନୀ ଝିଅ ଦେଖିକି ସେତେବେଳେ ତୁମକୁ ସେ ଅଣ୍ଡିରା ଭଳିଆ ଦେଖାଉନଥିଲା? ଯେତେବେଳେ ବାହା ହେଉଥିଲ, କନ କନ ହେଇ ଭିଡ଼ିଓ କରୁଥିଲ, ଖାଲି ତ କନ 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 ହେଇକି ଭିଡ଼ିଓ କରି ପକାଉଥିଲ ଦୁଇ ଜଣ ଆଙ୍କେ, ସେତେବେଳେ ସେ ଅଣ୍ଡିରା ଭଳିଆ ଦେଖାଉନଥିଲା? ଓ ଏଇ ସାଥେ 2-4 ବର୍ଷ ଗଲା ପରେ ଏଇ ସାଥେ ତମେ ଆଉ ଟିକେ ବଡ଼ ଷ୍ଟାର ହେଇଗଲ, ଭଲ ଫିଲ୍ମ ପାଇଲ, ସେତେବେଳକୁ ତୁମକୁ ମନରେ ପଡ଼ିଲା ଯେ ସେଟା ଗୋଟେ ଅଣ୍ଡିରାଟାକୁ ମୁଁ ବାହା ହେଇଛି ବୋଲି। ଆଚ୍ଛା, ତା ବାପା ଘର କରିକି ଦବ, ତା ବାପାର ଗାଡ଼ିରେ ପଇସାରେ ଗାଡ଼ି ଚଲେଇବ, କାର ଧରି ବୁଲିବ, ଏଇ ସାଥେ ରୋଲ କ'ଣ ନା ମୋତେ କିଡ଼ନାପ୍ କରି ନେଉଛନ୍ତି। ଆରେ ଭାଇ, ତୁ ଯଦି ସେ ଝିଅକୁ ବାହା ହେଇଥିଲୁ ତ ତାକୁ ଡିଭୋର୍ସ ଦଉଛୁ, ସେ ତ ଠିକ୍ କଥା କହୁଛନ୍ତି। ଆରେ ଭାଇ, ସେ ଝିଅର ପଇସା ଫେରା। ଏଇ ସାଥେ ମୋତେ କୋଟିଏ ଟଙ୍କା, ଆରେ କୋଟିଏ କ'ଣ, 2 କୋଟି କ'ଣ, ତୁ ତ ସବୁ ପଇସା ତାକୁ ଫେରେଇବା କଥା। ତୁ ସେ ଝିଅର ଜୀବନ ନଷ୍ଟ କରୁଛୁ, ସେ ଝିଅର ଜୀବନର ମୂଲ୍ୟ କ'ଣ? ବର୍ଷା ମ୍ୟାଡ଼ାମଙ୍କ ଜୀବନର ମୂଲ୍ୟ କ'ଣ ବାବା କହିଲୁ ମୋତେ? ଖାଲି ତ କନ କନ ହେଇକି ଭିଡ଼ିଓ କରିଥିଲୁ, ଏଇ ସାଥେ ଏଇ କଥା ବେଳକୁ ଆଉ ତୋର କନ କନ ବାହାରୁନି। ଲାଳ ଅଂଶ ନ କମିଲେ ଘର ପରିବାର ଏଇଭଳିଆ ଅଶାନ୍ତି ହୁଏ, ନାଳୁଆ ମାନଙ୍କର ଏଇଭଳିଆ ହୁଏ। ତୁ ଯେତେବେଳେ ତୋ ନିଜ ସ୍ତ୍ରୀ ଥାଇ ତୁ ଭାବିଲୁ ଗୋଟେ ବିରାଟ ବଡ଼ ସୁପରଷ୍ଟାର, ଅନୁଭବ ମହାନ୍ତି ସାଙ୍ଗରେ ତୁ ଫିଲ୍ମ କରିଦେଲୁ। ତୁ ଯେତେବେଳେ ଭାବିବୁ ଯେ ମୁଁ ଏଇ ସାଥେ ଯାଇକି ଗୋଟେ ବିରାଟ ବଡ଼ ସୁପରଷ୍ଟାର ହେଇଗଲି, ମୋତେ ସବୁ ହିରୋଇନ ଏଇ ସାଥେ ଆସିକି ମୋ ପାଖରେ କୁଣ୍ଡେଇବେ, ମୋତେ ସବୁ ମୋ ପାଖରେ ଶୋଇବେ, ସେଇଥିପାଇଁ ଘରଟି ଭାଙ୍ଗିଲା। ଆଉ ଘର ଭାଙ୍ଗିଛି, ଭଲ ହେଇଛି। ତୁ ଶଳା ଗୋଟେ ପରମ ନମ୍ବର 1 ନମ୍ବର ଶଳା ନାଳୁଆ। ତତେ ମାନେ ସତ କଥା କହୁଛି, ତତେ ସେ ବର୍ଷା ବୋଲି ତମେ ଭିତରେ ଭିତରେ ଏତେ କଥା କିଛି କହିନି। ତୁ ତା କ'ଣ ମାରୁଥିଲୁ? ସିଏ ତତେ ଜୋତାର ଶିଖିବା କଥା। ତୁ ତା ପଇସାରେ ଚଳୁଛୁ, ତା ପଇସା ଯଦି ଆଣିଛୁ, ତା ପଇସା ତା ବାପାକୁ ଫେରଉନୁ। ଏଇ ସହିତ ରଙ୍ଗବାଜି କ'ଣ? ମୋତେ ଧମକଉଛ, ମୋତେ କିଡ଼ନାପ୍ କର, ମୋତେ ମାରିବା ଧମକ ଆସୁଛି, ଏତେ ପ୍ରେମ କ'ଣ? ଓ ଏବେଳକୁ ପଇସା ଦେଲା ବେଳକୁ ତମର ସବୁ ଫାଟୁଛି, ନେଲା ବେଳକୁ ଭାତ କଲ କଲ ଭାଲି ସଲ ସଲ ହେଇକି ପଇସାଟା ନେଇଯାଉଥିଲ। ଏଇ ସାଥେ ଫେରା ସବୁ ପଇସା। ଭାଇ, ଠିକ୍ କହିଲି ନା ଭୁଲ କହିଲି, ମୋତେ କମେଣ୍ଟରେ ଜଣେଇବ। ଜୟ ଜଗନ୍ନାଥ।